ନମସ୍କାର, ମୁଁ ପ୍ରାଚୀ ସ୍ୱାଗତ କରୁଛି ମୋ ଓଡ଼ିଆ କୁକିଂ ଚ୍ୟାନେଲ୍ ଫୁଡ଼୍ ପରିବାରକୁ। ଆଜି ଆମେ ବନେଇବା ଛୋଟ ପିଲାମାନଙ୍କର ପସନ୍ଦ ବାଦାମ ଚିକ୍କିର ରେସିପି। ବାଦାମ୍ ଚିକ୍କୀ ବା ପିନଟ୍ ବାର୍କୁ ଆମେ ସବୁବେଳେ ବଜାରରୁ କିଣିଥାଉ, କିନ୍ତୁ ଏଇଟା ଆମେ ଆଜି ଘରେ ବନେଇବା। ଚାଲନ୍ତୁ ଦେଖିନେବା ଭିଡ଼ିଓଟି। ବାଦାମ୍ ଚିକ୍କୀ ବନେଇବା ପାଇଁ ସମାନ ମାତ୍ରାରେ ଗୁଡ଼ ଆଉ ଚିନା ବାଦାମ ନେଇଛି। ଗୋଟେ ବାଟିରେ ଯେତିକି ଗୁଡ଼ ନେଇଛି, ସେତିକି ଚିନା ବାଦାମ ବି ନେଇଛି। ଏବେ ଗୋଟେ କଡ଼େଇକୁ ଗରମ କରିକି ଚିନା ବାଦାମ ଗୁଡ଼ିକୁ ଭାଜି ନେବା। ବାଦାମଟା ଲୋ ଫ୍ଲେମ୍ରେ ଭାଜିବା। ପାଖାପାଖି 10ରୁ 15 ମିନିଟ୍ ଟାଇମ୍ ଲାଗିବ, କିନ୍ତୁ ଏହାକୁ ଲୋ ଫ୍ଲେମ୍ରେ ଭାଜିବା। ବାଦାମ ଯେତେବେଳେ ଚଡ଼ଚଡ଼ ଆବାଜ କରିକି ଫୁଟିବାକୁ ଆରମ୍ଭ କରିବ, ଜାଣିବେ ବାଦାମ ଗୁଡ଼ିକ ଆମର ହେଇଗଲା। ଏଇଠି ଦେଖନ୍ତୁ, ଚୋପା ବି ଛାଡ଼ି ଯାଉଛି। ଏବେ ବାଦାମକୁ ଥଣ୍ଡା କରିବା ପାଇଁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। କିଛି ସମୟ ପରେ ବାଦାମ ଥଣ୍ଡା ହେଇଗଲା ପରେ ଆମେ ତାକୁ ହାତ ସାହାଯ୍ୟରେ ଏମିତି ଦବେଇ ଦବେଇକି କିମ୍ବା ଦୁଇ ହାତରେ ଏମିତି ଘଷିକି ହେଉ କିମ୍ବା ଗୋଟେ ବାଟି ନେଇକି ବାଦାମକୁ ଦବେଇ ନେବେ, ଯାହାଦ୍ୱାରା କି ବାଦାମର ଚୋପା ବି ବାହାରିଯିବ ଆଉ ବାଦାମ ଗୁଡ଼ାକ ଦୁଇ ଫାଳ ମଧ୍ୟ ହେଇଯିବ। ସେଇ ପ୍ଲେଟ୍ ସାହାଯ୍ୟରେ ଆକୁ ଟିକେ ପାଛୋଡ଼ି ନେବା, ଚୋପା ଗୁଡ଼ା ବାହାରିଯିବ। ନହେଲେ ଆପଣ ଚାଲୁଣି ସାହାଯ୍ୟରେ ଆକୁ ଚଲେଇ ପାରିବେ ମଧ୍ୟ। ଯେମିତି ବି ହେଉ ଚୋପା ଗୁଡ଼ିକୁ ଅଲଗା କରିଦେବେ ବାଦାମ ଠାରୁ। ଏଇଠି ଆମର ସବୁ ବାଦାମ ପୁରା ଚୋପା ଛାଡ଼ିକି ରେଡ଼ି ହୋଇଯାଇଛି। ଏବେ ଆମେ ଗୁଡ଼ର ପାଗ ବନେଇବା। ସେଥିପାଇଁ ଗୋଟେ କଡ଼େଇରେ 2-3 ଚାମଚ ପାଣି ଦେଉଛି। ତାପରେ ଗୁଡ଼ ରଖିଥିଲେ ଗୋଟେ ବାଟି ଗୁଡ଼ ବି ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ଗୁଡ଼କୁ ମେଲ୍ଟ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଏଇଠି ଗୁଡ଼ ଆମର ମେଲ୍ଟ ହେବାକୁ ଲାଗିଲାଣି। ଏବେ ଗୁଡ଼ର ସଠିକ୍ ପାଗ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଲଗାତାର ଏହାକୁ ଗୋଳେଇତେ ରହିଥିବେ, ନହେଲେ ଏଇଟା ତଳ ଆଡ଼ୁ ଲାଗିଯିବ ଗୁଡ଼ଟା। ଏଇଠି ଦେଖନ୍ତୁ, କେତେ ପାଣିଆ ଦେଖାଯାଉଛି ଗୁଡ଼ର ପାଗ, ମାନେ ଏବେ ଆମର ଠିକ୍ସେ ପାଗ ଆସିନି। ଏଇଠି ମୁଁ ଦେଖାଇ ଦେଉଛି, ଦେଖନ୍ତୁ, ଯେତେବେଳେ ଗୋଟେ ପାଣି ବାଟିରେ ମୁଁ କିଛି ଗୁଡ଼ ପକେଇଲି, ଗୁଡ଼ଟା ଆମର କେମିତି ନରମ ଅଛି, ଏକଦମ ଟାଣ ହେଇନି। ଆଉ କିଛି ସମୟ ଆମେ ଅପେକ୍ଷା କରିବା। ଏମିତି ଲଗାତାର ଗୋଳଉଥିବା ଗୁଡ଼କୁ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଏଇଠି କିଛି ସମୟ ପରେ ପୁଣି ଥରେ ମୁଁ ପାଣିରେ ପକେଇକି ଗୁଡ଼ ଚେକ୍ କରୁଛି। ଦେଖନ୍ତୁ, ଗୁଡ଼ଟା ଆମର କେମିତି ପୁରା ପଥର ଭଳି ଟାଣ ହେଇଗଲାଣି। ଚିକ୍କି ପାଇଁ ଏଭଳି ପଥର ଭଳି ଟାଣ ପାଗ ଦରକାର। ଏବେ ଆମେ ବାଦାମ ଗୁଡ଼ିକୁ ଗୁଡ଼ରେ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ନହେଲେ ନାହିଁ ପୁରା ବନ୍ଦ ବି କରିପାରନ୍ତି। ଏବେ ବାଦାମ ଆଉ ଗୁଡ଼କୁ ଭଲ ଭାବରେ ଗୋଳେଇ ନେବା। ଏଇଠି ଗୋଟେ ବଡ଼ ସାଇଜ୍ର ପ୍ଲେଟ୍ ନେଇଛି। ପ୍ଲେଟ୍ର ପଛପଟରେ ମୁଁ କିଛି ଘିଅ ଲଗେଇ ନେଉଛି। ଘିଅ ଟିକେ ଭଲସେ ଲଗେଇବେ, ନହେଲେ ଚିକିଟା ଆମର ବାହାରିବନି। ଏବେ ଚିକ୍କି ପାଇଁ ଗୋଳେଇକି ରଖିଥିବା ଗୁଡ଼ ଆଉ ବାଦାମକୁ ଏଇଠି ଖୋଲି ନେବା ସବୁ ମିଶ୍ରଣକୁ ପ୍ଲେଟ୍ ଉପରେ। ଆଉ ଗୋଟେ ଚାମଚ ସାହାଯ୍ୟରେ ତାକୁ ଖେଳେଇକି ବେଲନା ବାଡ଼ିରେ ବେଲି ନେବା। ଆଉ ବେଲନା ବାଡ଼ିରେ ବି ଟିକେ ଘିଅ ଲଗେଇ ନେବେ। ଏଇଠି ଦେଖନ୍ତୁ, ଚିକିଟା ଆମର ଏବେ ଗରମ ଗରମ ଅଛି। ଆଉ ଏଇ ଗରମ ଅବସ୍ଥାରେ ଆମେ ଗୋଟେ ଛୁରୀ ସାହାଯ୍ୟରେ ତାକୁ କାଟି ନେବା। ଆପଣ ଯେମିତି ହିସାବରେ ରଖିବା ପାଇଁ ଚାହୁଁଛନ୍ତି, ମୋଟା ପତଳା ଯେତିକି ବଡ଼ ରଖିବା ପାଇଁ ଚାହୁଁଛନ୍ତି, ସେତିକି ଆକାରରେ ଚିକିରେ କଟ୍ ଦେଇଦେବେ। ଚିକିଟା ଗୋଟେ ଥର ଶୁଖିଲା ପରେ ଆଉ ଆପଣ ତାକୁ କାଟି ପାରିବେ ନାହିଁ, ତେଣୁ ଏଇ ଗରମ ଗରମ ଅବସ୍ଥାରେ ୟାକୁ କାଟି ନେବା। ଏଇଠି ଚିକିକୁ ଥଣ୍ଡା ହେବା ପାଇଁ ପ୍ରାୟ ଅଧଘଣ୍ଟାଏ ହେବ ଏମିତି ଛାଡ଼ି ଦେଇଥିଲି କଟ୍ ଦେଇକି। ଏବେ ଦେଖନ୍ତୁ, ଛୁରୀ କିମ୍ବା ଚାମଚର ପଛପଟ ସାହାଯ୍ୟରେ ଚିକି ଗୁଡ଼ିକୁ ଉଠେଇ ନେବେ। ଘିଅ ଲଗା ହେଇଥିଲା ଥାଳିରେ, ତ ଚିକି ଗୁଡ଼ିକ ଆରାମସେ ବାହାରିଯିବ। ଏଇଠି ଦେଖନ୍ତୁ, ସବୁ ପିସ୍ ପିସ୍ ହେଇକି ଚିକି ଗୁଡ଼ିକ ଆମର ବାହାରି ଯାଇଛି। ଏଇଠି ଗୋଟିଏ ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର କଡ଼କଡ଼ ହେଇକି ଭାଙ୍ଗି ଯାଉଛି, ପୁରା କ୍ରିସ୍ପି ହେଇଛି, ଏକଦମ ବଜାର ଭଳି ଚିକ୍କୀ। ଆପଣମାନେ ମଧ୍ୟ ଘରେ ଏଇଭଳି ଚିକ୍କୀ ବନେଇ ପାରିବେ ନିଜ ପିଲାମାନଙ୍କ ପାଇଁ। ଆଶା କରୁଛି ଆଜିର ଏଇ ଚିକ୍କୀ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଜିର ବାଦାମ୍ ଚିକ୍କୀ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହୁଛି, ନମସ୍କାର।